କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବ୍ରା ଗ୍ରାମ ପଞ୍ଚାୟତ ସ୍ଥିତ ନର୍ଲା, କେସିଙ୍ଗା, ମଦନପୁର, ରାମପୁର ଓ କର୍ଲାମୁଣ୍ଡାର ବ୍ରାହ୍ମଣମାନଙ୍କୁ ନେଇ ଗଠିତ ଜୋରାଡବ୍ରା ମଣ୍ଡଳ ଆଞ୍ଚଳିକ ବ୍ରାହ୍ମଣ ସମାଜ ତରଫରୁ ନୂତନ ଭାବରେ ନିର୍ମାଣ ହେବାକୁ ଥିବା ପର୍ଶୁରାମ ଭବନର ଶୁଭ ଭୂମିପୂଜନ ଉତ୍ସବ 30 ଜୁନ 2023 ତାରିଖ ଶୁକ୍ରବାର ଦିବା 10 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ପର୍ଶୁରାମ ଭବନର ଶୁଭସ୍ତମ୍ଭ ସ୍ଥାପନ ସହ ଫଳକ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଓ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀ କମ୍ବୁପାଣି ମିଶ୍ର ଯୋଗଦେଇ ଭୂମିପୂଜନ କରିଥିଲେ। ଶ୍ରୀ ଚିତ୍ରସେନ ଦାସ ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିବା ବେଳେ ସମାଜର ସଭାପତି ଶ୍ରୀ ଅରୁଣ ଦାସ ଶର୍ମା, ସମ୍ପାଦକ ଶ୍ରୀ ସୁବାସ ଦାସ, ଶ୍ରୀ ଛନ୍ଦାଚରଣ ନାୟକ, ଶ୍ରୀ ବିଜୟ ଦାସ, ଶ୍ରୀ ଶିବଶଙ୍କର ମିଶ୍ର, ଶ୍ରୀ ସୁଦାମ ଚରଣ ଦାସ ତଥା ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି। ଘଟଣା ହେଉ କି ଦୁର୍ଘଟଣା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳବାୟୁର ତଥ୍ୟ, ଜଙ୍ଗଲ ଜମି ବନ୍ୟଜନ୍ତୁଙ୍କ ସୁରକ୍ଷାର କଥା, ପଲ୍ଲୀଠାରୁ ସହର ଯାଏ ପ୍ରତ୍ୟେକ ଖବର, ରାଜନୀତି ହେଉ କି ପ୍ରଶାସନିକ ହେଉ, ସବିଶେଷ ବିବରଣୀ, ପ୍ରତ୍ୟେକ ଖବର ଉପରେ ରହିବ ଆମରି ନଜର। ନିର୍ମଳ ଟିଭି ସତ୍ୟର ପଥେ ପଥେ ସବୁ ସମୟରେ ଜନତାଙ୍କ ସାଥିରେ।